ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବାକୁ। ଦେଓମାଳୀ ଓଡ଼ିଶାର ସବୁଠାରୁ ଉଚ୍ଚତମ ସ୍ଥାନ, ଖୁବ୍ ସୁନ୍ଦର ମନୋରମ ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଓମାଳୀକୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେପରି କେଉଁ ଚିତ୍ରକର ନିଜର ତୁଳିରେ ମନୋରମ ଦୃଶ୍ୟ ଆଙ୍କି ଦେଇଛି। ଦେଓମାଳୀ ଯିବା ପାଇଁ ଉପଯୁକ୍ତ ସମୟ ହେଉଛି ସେପ୍ଟେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ। ଏହାପରେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଓ ଜୁଲାଇ ଅଗଷ୍ଟରେ ବର୍ଷା ହେତୁ ଯାତ୍ରା ଅନୁକୂଳ ହୋଇନଥାଏ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ସେଠାକୁ ଯିବେ କିପରି। ଦେଓମାଳୀର ନିକଟତମ ଏୟାରପୋର୍ଟ ହେଉଛି ଜୟପୁର। ଏଠାରୁ ଆପଣ ଟ୍ୟାକ୍ସି ନେଇ ଦେଓମାଳୀ ଯାଇପାରିବେ। ଦାମନଯୋଡ଼ି ହେଉଛି ଦେଓମାଳୀର ନିକଟତମ ରେଳ ଷ୍ଟେସନ। ବସ୍ରେ ଆସୁଥିଲେ ଆପଣ ଦାମନଯୋଡ଼ି କିମ୍ବା ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଠି ରହିପାରିବେ। ସବୁ ସ୍ଥାନରୁ ଆପଣ ପ୍ରାଇଭେଟ ଟ୍ୟାକ୍ସି ପାଇଯିବେ। ଆଉ ସଡ଼କ ପଥରେ ଆସୁଥିଲେ ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଓମାଳୀ ଅନନ୍ୟ ଅଟେ। ଖୁବ୍ କମ୍ ସ୍ଥାନରେ ଆପଣ ପ୍ରକୃତିର ଏପରି ସୁନ୍ଦର ଦୃଶ୍ୟକୁ ଦେଖିଥିବେ। ଏଠାରେ କିଛି ନଥାଇ ମଧ୍ୟ ବହୁତ କିଛି ଥିବାର ଆପଣ ଅନୁଭବ କରିପାରିବେ। ପାହାଡ଼ରୁ ଆପଣ ଯେଉଁ ଆଡ଼କୁ ବି ନଜର ପକାଇବେ, ସେଇଆଡ଼େ ଆପଣଙ୍କୁ ସବୁ ସବୁଜିମା ଭରା ଅଦ୍ଭୁତ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳିବ। ଦେଓମାଳୀର ସର୍ବୋଚ୍ଚ ସ୍ଥାନରେ ଆପଣ କିଛି ଘଣ୍ଟା ଅତିବାହିତ କରିବେ। ଏହି ସ୍ଥାନରେ ଆପଣ ଘଣ୍ଟା ଧରି ସମୟ ଅତିବାହିତ କଲେ ମଧ୍ୟ ବିରକ୍ତି ଅନୁଭବ ହେବ ନାହିଁ। ଆଡଭେଞ୍ଚର ଓ ଟ୍ରାକିଂରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଦେଓମାଳୀ ଉତ୍କୃଷ୍ଟ ସ୍ଥାନ। ଏଠାରେ ଆପଣ ପାରାଗ୍ଲାଇଡିଂ କରିପାରିବେ ମଧ୍ୟ। ଟ୍ରାକିଂରେ ରୁଚି ରଖୁଥିବା ବ୍ୟକ୍ତି ଓ ଟ୍ରାକିଂ ଆରମ୍ଭ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏଠାରେ ରହିବା ପାଇଁ ଓ ଖାଇବା ପାଇଁ ହୋଟେଲ ମଧ୍ୟ ରହିଛି। ଅନ୍ୟ ଏକ ଆକର୍ଷଣ ସମ୍ପୂର୍ଣ୍ଣ ଆଦିବାସୀ ଶୈଳୀର ଖାଇବା ଓ ରହିବା ସ୍ଥାନ ଏଠାରେ ଆପଣ ପାଇପାରିବେ। କୋରାପୁଟରୁ କ୍ୟାମେରାମ୍ୟାନ୍ ସୋହମ ମିଶ୍ରଙ୍କ ସହିତ ଚିଫ୍ ପ୍ରୋଗ୍ରାମ କୋଅର୍ଡିନେଟର ଜ୍ୟୋତ୍ସ୍ନା ମିଶ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।